ଦେଖନ୍ତୁ, ସର୍ବପ୍ରଥମେ ତ ଦାନସୂତ୍ରରେ ମିଳିଥିବା ଜାଗା ବିକ୍ରି ହେବା କଥା ନୁହେଁ। ଯାହା ପାଖେ ଯେଉଁ ଦାନ କରିଥିବେ ସେ, ହିନ୍ଦୁ ରାଇଟ୍ସ ଆକ୍ଟ କହେ, ଯିଏ ଦାନ କରିଥାଏ, ଯେଉଁ ପର୍ପସ୍ ଯଦି ଫେଲ୍ ହୁଏ, ଯେଉଁ ଉଦ୍ଦେଶ୍ୟରେ ଆସିଥାଏ ସେ ଉଦ୍ଦେଶ୍ୟ ଯଦି ଭୁଲ ହୁଏ, ତାହେଲେ ଦାନ କରିଥିବା ଲୋକର ଉତ୍ତରାଧିକାରୀଙ୍କ ପାଖକୁ ଏ ସମ୍ପତ୍ତି ଫେରିଯିବା କଥା। କିନ୍ତୁ ଇଏ ଉଦ୍ଦେଶ୍ୟକୁ ଡାଇଭର୍ଟ କରି ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟଙ୍କ ପାଖେ କେସ୍ ସବଜୁଡ଼ିସ୍ ଥିଲାବେଳେ ଏକୁ ଚଞ୍ଚକତା କରି କିଛି ଜଣଙ୍କୁ ବିକ୍ରି କରିଦେବା, ଇଏ ମନ୍ଦ ଉଦ୍ଦେଶ୍ୟକୁ ପ୍ରଭୁ ଜଗନ୍ନାଥ କିଭଳି ସହୁଛନ୍ତି ଆମେ ଜାଣିପାରୁନୁ। କିନ୍ତୁ ଆମେ ନିଶ୍ଚିତ ଭାବେ ଏକୁ ବିରୋଧ କରିବୁ। ଇଏ ଗରିବ କିଛି 6ଟି କବଲା ଆମେ ଦେଖୁଛୁ, କିନ୍ତୁ କାଲି ଯେକୌଣସି ଲୋକ ହୁଅନ୍ତୁ, 6ଟି ଯେଉଁ 6ଟି କବଲା ବା ସେଲ୍ did ଏଠି ହେଇଛି, ଯାହାର ତଥ୍ୟ ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ, କିନ୍ତୁ କାଲି ଜିଲ୍ଲା ପ୍ରଶାସନର ଆମେ ଦେଖିଲୁ ଯେ ସିଏ ଗୋଟେ ପ୍ରେସ୍ ବିବୃତ୍ତି କରି କହିଲେ ଆମେ କାହାକୁ ବିକ୍ରି କରିନାହୁଁ। ଯଦି ପ୍ରଶାସନ ବିକ୍ରି କରିନି, ତାହେଲେ ବିକ୍ରି କଲା କିଏ? କବଲା ହେଲା କେମିତି? ପ୍ରଶାସନର ଦୃଷ୍ଟିକୁ ଆସିଲେ ପଟ୍ଟା ଯଦି ସେମାନେ ପାଇଲେଣି, ତାହେଲେ ରେଭିନ୍ୟୁ ଡିପାର୍ଟମେଣ୍ଟ କ'ଣ ସରକାରଙ୍କ ଅଣ୍ଡରରେ ନୁହେଁ, କଲେକ୍ଟରଙ୍କ ଅଣ୍ଡରରେ ନୁହେଁ? ତାହେଲେ ଏଭଳି ଚଞ୍ଚକତା କରି ହୁଏତ ଅନେକ ଜମି ବି ହଡ଼ପ ହେଇଯିବଣି। ତେଣୁ ଜମି ହଡ଼ପକାରୀମାନଙ୍କୁ ଦଣ୍ଡ ବି ମିଳିବା ଦରକାର। ସରକାର କ୍ଷତିପୂରଣ ଦେବା ପାଇଁ ଅନେକ ଜାଗା ଅଛି, ଦଉ, ମନା ନାହିଁ, କିନ୍ତୁ ବଗଲା ଧର୍ମଶାଳା କ'ଣ ପାଇଁ କ୍ଷତିପୂରଣରେ ଅନ୍ତର୍ଭୁକ୍ତ ହେବ?
ମଠବାଡ଼ି ବି ଦେଇଦେଉ।
ବଗଲା ଧର୍ମ ନାଇଁ, ସରକାରଙ୍କ ପାଖେ ଯାହା ଜମି ଅଛି, ସରକାର ଯଦି ଚାହିଁବ କାହାର ରିହାବିଲିଟେସନ କରିବା ପାଇଁ ସରକାର ଦେଇପାରିବ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କ ଦୁଇଟା କଥାର ମୁଁ ଉତ୍ତର ଦେଉଛି। ସର୍ବପ୍ରଥମେ ବଗଲା ରାଜ୍ୟ ସରକାରଙ୍କର ପ୍ଲଟିଂ ସ୍କିମ୍ରେ ଅନ୍ତର୍ଭୁକ୍ତ ନୁହେଁ। ରାଜ୍ୟ ସରକାର ଭୁଲ କରୁଛନ୍ତି, ପ୍ରଶାସନ 420 କରୁଛି ଆଉ ହେରାଫେରି କରୁଛି। ଦ୍ୱିତୀୟ କଥା, ଯାହାଙ୍କୁ ତାମାନେ ତ ରାଜ୍ୟ ସରକାର ପ୍ରଥମେ ତ ଜାଗା ଦେଇ ଦେଇଥାନ୍ତେ। ଯଦି କାହାକୁ ରାଜ୍ୟ ସରକାର କିଛି ଦେଲେ ତାଙ୍କର କିଛି ତ ଥିବ। ମୁଁ ଯାହାଠୁ ଜମି ଦଖଲ କଲି ତା ସହିତ କ'ଣ ଗୋଟେ ତ ଚୁକ୍ତି କରିଥିବେ। ସେ ଚୁକ୍ତିରେ କ'ଣ ଅର୍ଥ ସହିତ ବି ବଗଲା ଦେବାର ଚୁକ୍ତି ଥିଲା କି? ବଗଲା ଯଦି ତୁମର ନୁହେଁ, ତୁମେ ବିକିବାକୁ କିଏ? ଯଦି ବଗଲା ବଗଲାଲାଲ କହ୍ନେଇଲାଲ, ତମେ ଦବା ପାଇଁ କିଏ? ନାଇଁ, ତା ମାନେ ସରକାର ଚଞ୍ଚକତା କରୁଛି। ଆମେ ତ ସରକାରକୁ ବିଶ୍ୱାସ କରୁଛୁ। ଆମେ ଗରିବ ଲୋକ, ନିରୀହ ଲୋକ, ଜଗନ୍ନାଥଙ୍କୁ ଭଲ ପାଉଥିବା, ଶ୍ରଦ୍ଧା କରୁଥିବା ଲୋକ, ଆମେ ପ୍ରଶାସନକୁ ବିଶ୍ୱାସ କରୁଛୁ। ଯଦି ପ୍ରଶାସନ ଚୋରି କରୁଛି, ଯଦି କଲେକ୍ଟର ଚୋରି କରୁଛି, ଯଦି ରାଜ୍ୟ ସରକାର ଚୋରି କରୁଛି, ରାଜସ୍ୱ ବିଭାଗ ଚୋରି କରୁଛି, ଓଡ଼ିଶାର ଏଭଳି ଏକ ଚୋର ସରକାରକୁ ଆମେ ବରଦାସ୍ତ କରିବୁନୁ। ଏ କଥା ଲୋକଲୋଚନକୁ ଆଣିବୁ ଏବଂ ତୁରନ୍ତ ଭାବେ ଇଏ ଯାହା ଦଲିଲ ହେଇଛି, ଏ ଦଲିଲକୁ ରଦ୍ଦ କରାଯାଉ। ବଗଲା ଧର୍ମଶାଳାର ଯେତେ ସମ୍ପତ୍ତି ସବୁ ଇଣ୍ଟାକ୍ଟ ରହି ତା ଉଦ୍ଦେଶ୍ୟ, ଯେଉଁ ଉଦ୍ଦେଶ୍ୟରେ ବଗଲା ଦାନ କରିଛନ୍ତି, ସେ ଉଦ୍ଦେଶ୍ୟ ହିଁ ରହୁ। ଏବଂ ସରକାରଙ୍କର ଯଦି ପଇସା ଆବଶ୍ୟକତା ଅଛି, ଅଭଡ଼ା ଯୋଜନାରେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଣି ବଗଲାରେ ଲଗେଇଛନ୍ତି। ଯଦି 30 କୋଟିର ଆବଶ୍ୟକତା ଅଛି, କେନ୍ଦ୍ର ସରକାରଙ୍କ ପାଖେ ପଇସା ମାଗନ୍ତୁ, ପଇସା କେନ୍ଦ୍ର ସରକାର ଦେବ। କିନ୍ତୁ ଏମିତି ବଗଲା ଧର୍ମଶାଳାକୁ ବିକ୍ରି କରି ପଇସା କମେଇବା ଚକ୍କରରେ ରୁହନ୍ତୁନି। ଏକୁ ଆମେ ପ୍ରତିବାଦ କରିବୁ। ସାଧାରଣ ଜନତାଙ୍କ ସ୍ୱର ନିଶ୍ଚିତ ଭାବେ ବଗଲାକୁ ରଖିବା ପାଇଁ, ଗରିବ ଲୋକଙ୍କ ହିତ ଏବଂ ଅଧିକାରକୁ ସୁରକ୍ଷା କରିବା ପାଇଁ ସଫଳ ହେବ, ଆମେ ଆଶାବାଦୀ।